ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ସ୍ତୁତିଯୋଗ୍ୟ ପରମେଶ୍ୱର, ହେ ଋଷି ସଂଘ ସଭାପତି ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣ ହେଉଛନ୍ତି ସକଳ ସତ୍ୱଗୁଣର ଆଧାର। ଯୋଗୀଜନମାନେ ଉତ୍ତରୋତ୍ତର ଉନ୍ନତ ଯୋନିମାନଙ୍କରେ ଜନ୍ମ ହୋଇ ପରିଶେଷରେ ଯୋଗସ୍ଥ ହୋଇଗଲେ ଏକମାତ୍ର ଆପଣଙ୍କୁ ଦର୍ଶନ କରିବାର ଇଚ୍ଛା କରନ୍ତି। ଆଜି ଆପଣଙ୍କର ସେହି ଦର୍ଶନ ଲାଭ କରି ମୋତେ ନେତ୍ର ଲାଭର ଫଳ ମିଳିଗଲା। ଆପଣଙ୍କର ପଦାରବିନ୍ଦ ହେଉଛି ଭବସାଗରକୁ ପାରି ହେବା ନିମନ୍ତେ ବୋଇତ ସଦୃଶ। କିନ୍ତୁ ଯେଉଁମାନଙ୍କର ବୁଦ୍ଧି ଆପଣଙ୍କର ମାୟା ଦ୍ୱାରା ନଷ୍ଟ ହୋଇଯାଇଛି, ସେମାନେ ଆପଣଙ୍କ ପଦାରବିନ୍ଦର ଆଶ୍ରୟ ନେଇ ମଧ୍ୟ ତୁଚ୍ଛ କ୍ଷଣିକ ବିଷୟ ସୁଖ ହିଁ ମାଗିଥାନ୍ତି, ଯାହାକି ନରକରେ ମଧ୍ୟ ମିଳିପାରେ। ତଥାପି ହେ ସ୍ୱାମୀ, ଆପଣ ସେମାନଙ୍କୁ ସେହି ବିଷୟ ଭୋଗ ବି ଦେଇଦିଅନ୍ତି। ପ୍ରଭୁ, ଆପଣ ହେଉଛନ୍ତି କଳ୍ପବୃକ୍ଷ। ଆପଣଙ୍କ ଚରଣ କମଳ ସକଳ ମନୋରଥ ପୂର୍ଣ୍ଣ କରିଦିଏ। ହେ ଧର୍ମମୂର୍ତ୍ତି, ଏହି ସଂସାରକୁ ଅନୁସରଣ କରି ମୁଁ ମଧ୍ୟ କାଳସ୍ୱରୂପ ଆପଣଙ୍କୁ ଆପଣଙ୍କ ଆଜ୍ଞା ପାଳନ ରୂପୀ ପୂଜା ଉପହାର ଆଦି ସମର୍ପଣ କରୁଛି। ପ୍ରଭୁ, ଆପଣଙ୍କ ଭକ୍ତମାନେ ବିଷୟାସକ୍ତ ଲୋକମାନଙ୍କୁ ତଥା ବିଷୟୀ ଲୋକଙ୍କର ମାର୍ଗ ଅନୁସରଣ କରୁଥିବା ମୋ ଭଳି କର୍ମାସକ୍ତ ପଶୁଙ୍କୁ କୌଣସି ପ୍ରକାର ଭୂକ୍ଷେପ ନ କରି ଆପଣଙ୍କ ଚରଣ ଯୁଗଳ ରୂପୀ ଛତ୍ର ଛାୟାର ହିଁ ଆଶ୍ରୟ ନିଅନ୍ତି ତଥା ନିଜ ନିଜ ମଧ୍ୟରେ ଆପଣଙ୍କ ଗୁଣଗାନ ରୂପୀ ମାଦକ ସୁଧା ହିଁ ପାନ କରି ସେମାନଙ୍କର କ୍ଷୁଧା ପିପାସାଦି ଦେହ ଧର୍ମକୁ ଶାନ୍ତ କରନ୍ତି। ପ୍ରଭୁ, କାଳଚକ୍ର ହେଉଛି ବଡ଼ ପ୍ରବଳ। ସାକ୍ଷାତ ବ୍ରହ୍ମ ହେଉଛନ୍ତି ଏହି କାଳଚକ୍ରର ଅଖ। ପ୍ରଭୁ, ବୁଢ଼ିଆଣୀ ଯେପରି ସ୍ୱୟଂ ତା ଜାଲକୁ ନିର୍ମାଣ କରେ, ରକ୍ଷା କରେ ଏବଂ ଶେଷରେ ତାହାକୁ ଗିଳି ମଧ୍ୟ ଦିଏ, ସେହିପରି ଆପଣ ଜଗତ ରଚନା କରିବା ନିମନ୍ତେ ଆପଣଙ୍କ ଠାରୁ ଅଭିନ୍ନ ନିଜର ଯୋଗମାୟାକୁ ଗ୍ରହଣ କରି ସେଥିରୁ ଅଭିବ୍ୟକ୍ତ ହେଉଥିବା ନିଜର ସତ୍ୱାଦି ଶକ୍ତିମାନଙ୍କ ଦ୍ୱାରା ସ୍ୱୟଂ ହିଁ ଏହି ଜଗତ ରଚନା, ପାଳନ ଓ ସଂହାର କରନ୍ତି। ଆପଣ ଆମ ଭଳି ଭକ୍ତମାନଙ୍କୁ ଯେଉଁ ଶବ୍ଦାଦି ବିଷୟ ସୁଖ ପ୍ରଦାନ କରନ୍ତି, ସେସବୁ ମାୟିକ ହୋଇଥିବାରୁ ଯଦି ବା ଆପଣ ସେସବୁକୁ ପସନ୍ଦ କରନ୍ତି ନାହିଁ, ତଥାପି ପରିଣାମରେ ଆମର ଶୁଭ କରିବା ନିମନ୍ତେ ସେସବୁ ବି ପ୍ରଦାନ କରନ୍ତି। ହେ ନାଥ, ଆପଣ ସ୍ୱରୂପତଃ ନିଷ୍କ୍ରିୟ ହୋଇ ମଧ୍ୟ ମାୟା ଦ୍ୱାରା ସଂସାରର ସବୁ କର୍ମ କରାଇଥାନ୍ତି ଏବଂ ସାମାନ୍ୟ ଟିକିଏ ଉପାସନା କରୁଥିବା ଲୋକଙ୍କୁ ମଧ୍ୟ ତାର ସବୁ ଅଭିଳଷିତ ବସ୍ତୁ ପ୍ରଦାନ କରିଥାନ୍ତି। ଆପଣଙ୍କର ଚରଣ କମଳ ହେଉଛି ବନ୍ଦନୀୟ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି ପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ହେ ପ୍ରଭୁ, ମୋ ଭଳି ଅଧମ ପାପୀ, ଯିଏକି ସଂସାର ବିଷୟ ସୁଖକୁ ସବୁଠାରୁ ବଡ଼ ବୋଲି ମାନି ନେଇଛି, ପୁଣି ଯଦି ବି ଶାସ୍ତ୍ର, ସାଧୁସନ୍ଥ ଏମାନଙ୍କ ଠାରୁ ଶ୍ରବଣ କରି ଆପଣଙ୍କ ପଦାରବିନ୍ଦକୁ ଟିକେ ଇଚ୍ଛା କରିଛି, ସେ ଇଚ୍ଛା କ'ଣ ସହଜରେ ପୂରଣ ହେଇପାରିବ ପ୍ରଭୁ? ସେ ଇଚ୍ଛା ବରଂ ଏ ଜନ୍ମରେ ପୂରଣ ନ ହଉ ପ୍ରଭୁ, 100 ଜନ୍ମରେ ପୂରଣ ନ ହଉ ପ୍ରଭୁ, କିନ୍ତୁ ମୋତେ ଆପଣଙ୍କ ପଦାରବିନ୍ଦ ମିଳିବା ପାଇଁ ଯେଉଁ ବାଟ ଦେଇ ଯିବା ଦରକାର, ଆଜିଠାରୁ କୃପା କରି ସେହି ବାଟଟି ପ୍ରଦାନ କରିଥିବେ, ନୁହେଁ କି ଶେଷରେ ମୁଁ ଯେମିତି ଠକିଯିବି ପ୍ରଭୁ। ମୁଁ ସିନା ଜାଣେନି, କିନ୍ତୁ ଆପଣ ତ ଜାଣିଛନ୍ତି। ମୋତେ ବାଟ ଦେଇ ନେବେ ପ୍ରଭୁ, ମୋତେ ଅବାଟରେ ନେଇଯିବେନି ପ୍ରଭୁ। ଯେଉଁ ବାଟ ଦେଇ ଗଲେ କୋଟି ଜନ୍ମ ପରେ ବି ଆପଣଙ୍କ ସାଙ୍ଗରେ ଦେଖା ହବ, ସେଇ ବାଟ ହିଁ ମୋତେ ପ୍ରଦାନ କରିବେ, ସେଇ ପ୍ରକାର ଗୁରୁ ହିଁ ମୋତେ ପ୍ରଦାନ କରିବେ, ସେହି ପ୍ରକାର ମୋତେ କୃପା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।